ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆଜି ଭାରତୀୟ ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ସାମ୍ବାଦିକଙ୍କୁ ମାଡ଼ ଘଟଣାକୁ କେନ୍ଦ୍ର କରି ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପରିଷଦର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଘେରାଉରେ ରାଜ୍ୟ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ପରିଷଦର ସମ୍ପାଦକ ଚିତ୍ତରଞ୍ଜନ ତରାଇ ଏବଂ ଜିଲ୍ଲା ସମ୍ପାଦକ ଧନେଶ୍ୱର ପଟ୍ଟନାୟକ, ପ୍ରଦୀପ ବରାଳ, ସୌମ୍ୟରଞ୍ଜନ ଧଳ ପ୍ରମୁଖ ଯୋଗଦେଇ ସାମ୍ବାଦିକ ଭୀମସେନ ସେଠୀଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କ ଯେଉଁଭଳି ଭାବରେ ସର୍ବସମ୍ମୁଖରେ ମାଡ଼ ମାରିଲେ, ତାହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପ୍ରଶାସନକୁ ପରିଷଦ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର। ତେବେ ଆସନ୍ତୁ ଏଥର ଶୁଣିବା ଯେ ମାନବାଧିକାରର ଯେ ଜିଲ୍ଲା ସଭାପତି ରହିଛନ୍ତି ନିରଞ୍ଜନ ପରିଡ଼ା, ସେ ସାମ୍ବାଦିକ ମାଡ଼ ମାରିବା ଘଟଣାକୁ ନେଇ ଆଜିର ବିକ୍ଷୋଭ ପ୍ରଦର୍ଶନକୁ ନେଇ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି।
ଭାରତୀୟ ମାନବ ଅଧିକାର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି।
ଆଜି ଆପଣଙ୍କର ଦାବି କ'ଣ?
ଆମର ଦାବି ରହିଛି ଆମର ସାମ୍ବାଦିକ ବନ୍ଧୁଙ୍କର ସମ୍ମାନ ଫେରିବା। ଦ୍ୱିତୀୟ ନମ୍ବର ଦାବି ରହିଛି ଆସାମୀକୁ ଦଣ୍ଡ ପ୍ରଦାନ। ତୃତୀୟ ହେଉଛି ସାମ୍ବାଦିକ ବନ୍ଧୁଙ୍କୁ ସୁରକ୍ଷା। ଏ ପ୍ରକାର ଆମର ତିନୋଟି ଦାବି ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସୁଛୁ, ଯାହାଫଳରେ କି ସାମ୍ବାଦିକ ବନ୍ଧୁମାନଙ୍କୁ ଭଲ ପାଇ ଆମ ଭାରତୀୟ ହ୍ୟୁମାନ୍ ରାଇଟ୍ 3 ଦିନ ତଳେ ଗୋଟେ ପ୍ରେସ୍ ମିଟ୍ କରିଥିଲେ, 48 ଘଣ୍ଟା ଟାଇମ୍ ଦେଇଥିଲେ। ଯାହା ହଉ ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବର୍ଷା ପାଗ ଅନୁକୂଳ ନଥିଲେ ମଧ୍ୟ, ଖରାପ ଥିଲେ ମଧ୍ୟ ବିଭିନ୍ନ ପ୍ରତପ୍ରାନ୍ତରୁ ଆସିଛନ୍ତି। ତେଣୁ ଏଇଟା ହେଉଛି ଆମର ପ୍ରଥମ ଦାବି ଯେ କି ତୁରନ୍ତ ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ ସାମ୍ବାଦିକ ବନ୍ଧୁଙ୍କର ମାନ ସମ୍ମାନ ଫେରିଆସୁ। ମୋର ଏତିକି ଦାବି।
ତେବେ ଏଥର ଆସନ୍ତୁ ନଜର ପକାଇ ନେବା ବା ଶୁଣିନେବା ଭାରତୀୟ ମାନବାଧିକାର ପରିଷଦର ଯିଏ ଷ୍ଟେଟ୍ କାଉନସିଲ୍ ଲିଗାଲ ଆଡ଼ଭାଇଜର ରହିଛନ୍ତି, ସେ ଏହି ମାଡ଼ ମାରିବା ଘଟଣାକୁ ନେଇ ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା।
ସୌମ୍ୟରଞ୍ଜନ ଧଳ, ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର ଷ୍ଟେଟ୍ ଲିଗାଲ ଆଡଭାଇଜର।
ଆଜି ଜିଲ୍ଲାପାଳଙ୍କ ଆଗରେ, କାର୍ଯ୍ୟାଳୟ ଆଗରେ ଆପଣଙ୍କର କ'ଣ ଅଭିଯୋଗ ଅଛି? ଏତେ ଲୋକ ଆସୁଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାରେ ଆଇନ ସେବା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ବିଗତ ଅତୀତରେ 5ଟି ସଚିବ ଯେଉଁ ଗଣତନ୍ତ୍ରର ନାରା ଦେଉଥିଲେ, ସେଇଟା ବର୍ତ୍ତମାନ ସେମାନେ ନିଦା ବିଷ୍ଣୁ ସାଜିଛନ୍ତି। ନିକଟ ଅତୀତରେ ଜଣେ ଜନୈକ ସାମ୍ବାଦିକ, ସେ ସାମ୍ବାଦିକ କରିବା ପାଇଁ ଏସ୍ପି ଅଫିସ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯେଉଁ ଯାଇଥିଲେ, ତାଙ୍କୁ ଯେଉଁ ପିନୁ ପଟ୍ଟନାୟକ ନାମକ କନେଷ୍ଟବଳ ଯେଉଁ ମାରିଥିଲେ, ସେ ଖାଲି ସାମ୍ବାଦିକଙ୍କୁ ମାରିନଥିଲେ, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରିଛନ୍ତି। ଏଯାବତ୍ 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଆମେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏହି କାର୍ଯ୍ୟଟିକୁ ଘୋର ନିନ୍ଦା କରି, ଦୃଢ଼ ନିନ୍ଦା କରି ଆମେ ପିନୁ ପଟ୍ଟନାୟକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ସାମ୍ବାଦିକ ଭାଇ ଜଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତୁରନ୍ତ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣଙ୍କୁ ଲାଗୁଛି ଜିଲ୍ଲା ପ୍ରଶାସନ ଆପଣଙ୍କ କଥାରେ ସନ୍ତୁଷ୍ଟ ହେବ?
ନିଶ୍ଚିନ୍ତ କରିବ, ନହେଲେ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରରୁ ତୀବ୍ରତର କରିବୁ।
ତେବେ ଏଥର ଆସନ୍ତୁ ଏହି ଘଟଣାକୁ କେନ୍ଦ୍ର କରି ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ବିଧୁଭୂଷଣ ମହାପାତ୍ର ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା।
ଗତ ବର୍ଷ ଆଜିର ଦିନରେ ଗୋଟିଏ ପୋଲିସକୁ ମାଡ଼ ହୋଇଥିଲା। ଆମ ସରକାର ନିଷ୍ପତ୍ତି କରିଥିଲେ ପୋଲିସ ସୁରକ୍ଷା ଆଇନ ଆଣିବା ପାଇଁ। ଆମର ଏବେ ଯୋଉ ସରକାର ଚାଲିଛନ୍ତି ଯେ ସେ ସରକାର ନିଷ୍ପତ୍ତି ନେଲେ ଯେ ପୋଲିସ ମାନଙ୍କୁ ଯେମିତି ଡାକ୍ତରମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ, ସ୍ୱତନ୍ତ୍ର ଆଇନ କରିଛନ୍ତି, ଓଡ଼ିଶା ସରକାର ସେମିତି କୁଆଡ଼େ ପୋଲିସଙ୍କ ସୁରକ୍ଷା ପାଇଁ ଆଇନ ଆଣିବେ। ପୋଲିସଙ୍କ ପାଖରେ ବାଡ଼ି ରହିଛି, ପୋଲିସ ଘରୁ ବାହାରିଲେ ବାଡ଼ି ଧରିକି ଯାଏ, ଆଉ ଟିକେ ପୋଲିସ ବଡ଼ ହେଲେ ତା ପାଖରେ ବନ୍ଧୁକ ରହେ, ଆଉ ତାଠୁ ଟିକେ ଯିଏ ବନ୍ଧୁକ ଧରି ଚଳେଇ ପାରିଲା ଭଲ ରକମ ତାଙ୍କୁ AK-47 rifle ବର୍ତ୍ତମାନ ଦିଆଗଲାଣି। ଆପଣଙ୍କର ଏ ଯୋଉ ଯାଉଥିଲା ହାଇଦର, ତାଙ୍କ ପାଖରେ ଗୋଟେ AK-47 rifle ଥିଲା। ମୋର କହିବା କଥା, ଯୋଉ ପୋଲିସ ପାଖରେ ଲାଠି ରହିଛି, ଯୋଉ ପୋଲିସ ପାଖରେ ଆଇନ ରହିଛି, ଯୋଉ ପୋଲିସ ପାଖରେ ବନ୍ଧୁକ ରହିଛି, ଯୋଉ ପୋଲିସ ପାଖରେ AK-47 ରହିଛି, ସେ ଲୋକର ସୁରକ୍ଷା ପାଇଁ ଯଦି ତମେ ଆଇନ ଆଣୁଛ, ଏଇ ଯୋଉ ନିର୍ବୋଧ ନିରୀହ ସାମ୍ବାଦିକ ଯାହା ହାତରେ କେବଳ କଲମ ବ୍ୟତୀତ ଆଉ କିଛି ନାହିଁ, ସେ କେବଳ ତା କଲମ ଆଉ କ୍ୟାମେରା ଧରିକିରି ସାରା ଭାରତ ବର୍ଷରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଏ, ସେ ଲୋକକୁ ସୁରକ୍ଷା ଦେବା ପାଇଁ ତମେ କି ଆଇନ ଆଣିଛ ନବୀନ ପଟ୍ଟନାୟକ? ତମେ ଯଦି ଉତ୍ତର ଦିଅ, ଯଦି ନ ଦେବ ତାହେଲେ ତମେ ଇସ୍ତଫା ଦିଅ।